ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳା ରଖି ଦର୍ଶନ କରନ୍ତୁ। ହୁଳହୁଳି ଦିଅନ୍ତୁ, ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି, ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ହରି ବୋଲ ଦିଅନ୍ତୁ, ଦିଅନ୍ତୁ। ହରି ବୋଲ। ଏକ ନମ୍ବର ଭଲେଣ୍ଟିୟର ମାନଙ୍କୁ ଜଣାଇ ଦିଆଯାଉଅଛି, ଏକ ନମ୍ବର ଭଲେଣ୍ଟିୟରକୁ ଜଣାଇ ଦିଆଯାଉଅଛି, ନିଜ ପାର୍ଟିକି ଧରି କାଉଣ୍ଟର ନିକଟକୁ ଆସିବେ। କାଉଣ୍ଟର ନିକଟରେ ଥିବା ଫଟୋ ଚିତ୍ରରେ ଝୁଣା ମାରି ନିଜର ଷ୍ଟେଜକି ଧରିଯିବେ। ଷ୍ଟେଜରେ ଝୁଣା ମରା ସରିଲା ପରେ ପିଏଚଡି ରୋଡ ଦେଇ ନୂଆପଲ୍ଲୀ ଗ୍ରାମକୁ ଯିବେ। ନୂଆପଲ୍ଲୀ ଗ୍ରାମରୁ ଆସି ମେନ୍ ରୋଡକୁ ଆସିଲା ପରେ ଜଗନ୍ନାଥ ବେହେରାଙ୍କ ଘର ପାଖକୁ ଯିବେ। ସେଠୁ ଫେରି ନାରାୟଣ ସାହୁଙ୍କ ଘର ପର୍ଯ୍ୟନ୍ତ ଆସି ଦାଦାଙ୍କ ଘର ଆଗରେ ରହିବେ। ଏକ ନମ୍ବର ପାର୍ଟିର ଭଲେଣ୍ଟିୟରକୁ ଜଣାଇ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ପଞ୍ଚୁଦଣ୍ଡ ମେଳନ ହେଉଛନ୍ତି, ନୀରବତା ରକ୍ଷା କରି ପଞ୍ଚୁଦଣ୍ଡ ମେଳନ ଦର୍ଶନ କରନ୍ତୁ। ପଞ୍ଚୁଦଣ୍ଡ ଯାତ୍ରା କମିଟି, ବଡ଼ମାଧବପୁର ପଞ୍ଚୁଦଣ୍ଡ ଯାତ୍ରା କମିଟି ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗରୁ ଦୀର୍ଘ 22 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲୁଅଛି, ସେଥିପାଇଁ ଅନୁଷ୍ଠାନ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତ ଜନସାଧାରଣଙ୍କୁ ବଡ଼ମାଧବପୁର ପଞ୍ଚୁଦଣ୍ଡ ଯାତ୍ରା କମିଟି ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି ବଡ଼ମାଧବପୁର ପଞ୍ଚୁଦଣ୍ଡ ଯାତ୍ରା କମିଟି। ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗରୁ ଦୀର୍ଘ 22 ବର୍ଷ ହେଲା, ଦୀର୍ଘ 22 ବର୍ଷ ହେଲା ଏହି ଯାତ୍ରା ସୁରୁଖୁରୁରେ ଚାଲୁଅଛି, ସେଥିପାଇଁ ଅନୁଷ୍ଠାନ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଛୋଟ ଛୁଆମାନଙ୍କୁ ଯଦି ଆଣିଛନ୍ତି ଜାଗ୍ରତରେ ରଖନ୍ତୁ ଏବଂ ନିଜର ପିନ୍ଧିଥିବା ଅଳଙ୍କାର ପ୍ରତି ସଜାଗ ହୋଇ ରୁହନ୍ତୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ମାଙ୍କୁ ଯଦି ଦେବା ପାଇଁ କିଛି ମାନସିକ କରିଛନ୍ତି, ତେବେ କାଉଣ୍ଟର ନିକଟରେ ମାଙ୍କ ହୁଣ୍ଡି ଖୋଲା ଅଛି, ମୁକ୍ତ ହସ୍ତରେ ଦାନ କରନ୍ତୁ। କାଉଣ୍ଟର ନିକଟରେ ମାଙ୍କ ହୁଣ୍ଡି ଖୋଲା ଅଛି, ମୁକ୍ତ ହସ୍ତରେ ଦାନ କରନ୍ତୁ। ବଡ଼ମାଧବପୁର ପଞ୍ଚୁଦଣ୍ଡ ଯାତ୍ରା କମିଟି, ବଡ଼ମାଧବପୁର ପଞ୍ଚୁଦଣ୍ଡ ଯାତ୍ରା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଦୀର୍ଘ 22 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲୁଅଛି, ସେଥିପାଇଁ ଏହି ଅନୁଷ୍ଠାନ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। କାଉଣ୍ଟର ନିକଟରେ ମାଙ୍କ ହୁଣ୍ଡି ଖୋଲା ଅଛି, ମୁକ୍ତ ହସ୍ତରେ ଦାନ କରନ୍ତୁ। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ନୀରବତା ରକ୍ଷା କରି ପଞ୍ଚୁଦଣ୍ଡର ମେଳନ ଦର୍ଶନ କରନ୍ତୁ। ପଞ୍ଚୁଦଣ୍ଡ ଯାତ୍ରା କମିଟି ବଡ଼ମାଧବପୁର, ବଡ଼ମାଧବପୁର ପଞ୍ଚୁଦଣ୍ଡ ଯାତ୍ରା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଦୀର୍ଘ 22 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲୁଅଛି, ଆପଣମାନଙ୍କୁ ଏହି ଅନୁଷ୍ଠାନ ଧନ୍ୟବାଦ।